ରାଜ୍ୟର ରାଜ୍ୟ ସରକାର ଏବଂ ବିଜେପି। ତେବେ ଗତକାଲି ଡାଇମଣ୍ଡ ହାର୍ବରରେ ବିଜେପି ସଭାପତି ଜେପି ନଡ୍ଡାଙ୍କ ମୋଟରକେଡ୍ ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ନେଇ ରାଜ୍ୟର ମୁଖ୍ୟ ସଚିବ ଏବଂ ପୋଲିସ ଡିଜିଙ୍କୁ ସମନ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ରାଜ୍ୟପାଳ ଜଗଦୀପ ଧନକର ଘଟଣା ସମ୍ପର୍କରେ ରିପୋର୍ଟ ଦେବା ପରେ ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଅନ୍ୟପକ୍ଷରେ ନିଆଁ ସହିତ ନ ଖେଳିବାକୁ ଧନକର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚେତାଇ ଦେଇଛନ୍ତି।
ପଶ୍ଚିମବଙ୍ଗରେ ରାଜନୈତିକ ହିଂସା ପ୍ରସଙ୍ଗକୁ ନେଇ ଜୋର ଧରିଛି ରାଜନୀତି। ଗତକାଲି କୋଲକାତା ନିକଟରେ ବିଜେପି ସଭାପତି ଜେପି ନଡ୍ଡା ଓ ଅନ୍ୟ ନେତାଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ଉଦ୍ବେଗ ପ୍ରକାଶ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ସମ୍ପର୍କରେ ମତ ରଖିବାକୁ ରାଜ୍ୟ ପୋଲିସ ଡିଜି ଓ ମୁଖ୍ୟ ଶାସନ ସଚିବଙ୍କୁ ବିଭାଗ ନିର୍ଦ୍ଦେଶ ଦେଇଛି। ଆସନ୍ତା 14 ତାରିଖରେ ହାଜର ହେବା ଲାଗି ଏମାନଙ୍କୁ କୁହାଯାଇଛି। ସେପଟେ ପଶ୍ଚିମବଙ୍ଗରେ ଅରାଜକତା ବ୍ୟାପି ଯାଇଥିବା ଟ୍ୱିଟ୍ କରି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଶାସକ ତୃଣମୂଳ କଂଗ୍ରେସର ପୃଷ୍ଠପୋଷକତାରେ ଯେଭଳି ହିଂସାକାଣ୍ଡ ଚାଲିଛି, ତାହା ଚିନ୍ତାଜନକ ବୋଲି ଶାହା କହିଛନ୍ତି। ଗତକାଲି ପଶ୍ଚିମବଙ୍ଗ ଡାଇମଣ୍ଡ ହାର୍ବରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କନଭୟ ଯିବାବେଳେ ପ୍ରବଳ ଟେକା ପଥର ଓ ଇଟା ମାଡ଼ ହୋଇଥିଲା। ଏଥିରେ ଅନେକ କାରର କାଚ ଭାଙ୍ଗିବା ସହ ରାଜ୍ୟ ପ୍ରଭାରୀ କୈଳାସ ବିଜୟବର୍ଗୀୟଙ୍କ ସମେତ 10 ଜଣ ଆହତ ହୋଇଥିଲେ।
देखिए, अराजकता है बिल्कुल, लॉ एंड ऑर्डर है नहीं और जिस तरीके से शासन और प्रशासन दोनों मिलकर लॉ एंड ऑर्डर की धज्जियां उड़ा रहे हैं, एक चिंतनीय विषय बंगाल के लिए। मुझे लगता है कि इस पे तो केंद्र सरकार ने जिस तरीके से चीफ सेक्रेटरी उनको बुलाया है, मैं इससे आगे बढ़ के सोचता हूँ।
इंडियन कॉन्स्टिट्यूशन में कोई ऐसा कानून नहीं है। लॉ एंड ऑर्डर वो जो सब्जेक्ट होता है, वो सब्जेक्ट स्टेट लिस्ट में पड़ता है सेवन शेड्यूल का अंडर में, एवं सेवन शेड्यूल का अंडर में जो संविधान में पड़ता है वो स्टेट गवर्नमेंट देखता है, सेंट्रल गवर्नमेंट इसका अंदर घुसने नहीं सकता है।
ଏପଟେ ଗତକାଲିର ହିଂସାକାଣ୍ଡ ସମ୍ପର୍କରେ କେନ୍ଦ୍ରକୁ ରିପୋର୍ଟ ଦେଇଛନ୍ତି ରାଜ୍ୟପାଳ ଜଗଦୀପ ଧନକର। ଆକ୍ରମଣକାରୀଙ୍କୁ ପୋଲିସ ଓ ପ୍ରଶାସନ ସୁରକ୍ଷା ଦେଉଥିବା ସେ ରିପୋର୍ଟରେ ଦର୍ଶାଇଛନ୍ତି। ଗତକାଲିର ଆକ୍ରମଣ ଘଟଣା ଅତି ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ଏହି ଘଟଣା ସମ୍ପର୍କରେ ସେ ମୁଖ୍ୟ ସଚିବ ଓ ଡିଜିପିଙ୍କୁ ରିପୋର୍ଟ ମାଗିଥିଲେ। ତେବେ ଉଭୟ କୌଣସି ରିପୋର୍ଟ ଦେଇନଥିବା ସେ ସୂଚନା ଦେଇଛନ୍ତି। ଦୁଇ ବରିଷ୍ଠ ପ୍ରଶାସନିକ ଅଧିକାରୀ ନିଜର ଦାୟିତ୍ୱବୋଧ ଭୁଲିଯିବା ତାଙ୍କୁ ବ୍ୟଥିତ କରିଛି ବୋଲି କହିଛନ୍ତି ଧନକର। ଅନ୍ୟପକ୍ଷରେ ବିଜେପି ନିଜେ ନିଜେ ଆକ୍ରମଣ କରାଇ ନାଟକ କରୁଥିବା ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମନ୍ତବ୍ୟ ଉପରେ ରାଜ୍ୟପାଳ ଧନକର କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ଜଣେ ଦାୟିତ୍ୱ ସମ୍ପନ୍ନ ମୁଖ୍ୟମନ୍ତ୍ରୀ କେମିତି ଏଭଳି ମନ୍ତବ୍ୟ ଦେଇପାରିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ଅନ୍ୟପକ୍ଷରେ ନିଆଁରେ ନ ଖେଳିବାକୁ ସେ ମମତାଙ୍କୁ ଚେତାଇ ଦେଇଛନ୍ତି।
Madam Chief Minister, please don't play with fire of this nature. This is too dangerous to be acceptable by anyone.
গভর্নরের কথাতে আমরা একদম উত্তর দিতে চাই না। উনি ডেলি প্রেস করতে ভালোবাসেন, আপনাদের ডাকতে ভালোবাসেন। আপনারা না ডাকলেও এমনি এমনি আর গেলেও আপনাকে ডেকে কিছু না কিছু দেবে। আমরা তা ভালোবাসি।
ତେବେ ଗତକାଲିର ଡାଇମଣ୍ଡ ହାର୍ବର ଆକ୍ରମଣ ଘଟଣାରୁ ଟିଏମସି ହାତ ଧୋଇ ଦେଇଥିଲା। ବିଜେପି ନିଜେ ଆକ୍ରମଣର ନାଟକ ରଚିଥିବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଭିଯୋଗ କରିଥିଲେ। ସେହିପରି ଚଡ୍ଡା, ନଡ୍ଡା, ଭଡା କହି ସେ ବିଜେପି ନେତାଙ୍କୁ ଆକ୍ଷେପ କରିଥିଲେ। ମମତାଙ୍କ ଏଭଳି ଆଚରଣକୁ ନେଇ ବିଜେପି ଆପତ୍ତି ଉଠାଇବା ସହ ଦିଦିଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛି।
এই নরেন্দ্র মোদী বাবুদের সরকার শুধু পরিকল্পনা করে, নাটক তৈরি করে, নিজে তৈরি করে ঘটনা ভিডিওতে সাজিয়ে সব মিডিয়ায় পাঠিয়ে দিচ্ছে। আজকে কৃষি আন্দোলনটা যাতে দানা বাঁধতে না পারে, তাই মনে রাখবেন, নাটঙ্কি নাটঙ্কি খেলা চলছে।
ममता जी हमेशा सच्चाई को छुपाने का प्रयास करती हैं। यहाँ बंगाल में अराजकता पराकाष्ठा पर है। Lawlessness, state administration crumble down कर गया है और ये ममता जी के आशीर्वाद से सब कुछ हो रहा है। यही हमको देखने को मिला है। लेकिन बंगाल की जनता जागृत जनता है, वो चुनाव में जवाब देना जानती है।
ଦଳୀୟ କର୍ମୀଙ୍କ ଉପରେ ଆକ୍ରମଣ ବୃଦ୍ଧି ପାଉଥିବା ବେଳେ ଗୃହମନ୍ତ୍ରୀ ଅମିତ ଶାହା ଆସନ୍ତା 19 ଓ 20 2 ଦିନ ଲାଗି ପଶ୍ଚିମବଙ୍ଗ ଗସ୍ତ କରିବେ। କର୍ମୀ ଓ ନେତାଙ୍କ ମନୋବଳ ବଢ଼ାଇବା ଲାଗି ସେମାନଙ୍କୁ ସମ୍ବୋଧିତ କରିବେ। ଏଥିସହ ରାଜ୍ୟରେ ବିଜେପିର ନିର୍ବାଚନ ପ୍ରସ୍ତୁତିର ବି ଶାହା ସମୀକ୍ଷା କରିବେ ବୋଲି ସୂଚନା ମିଳିଛି।
ଆସନ୍ତା ବର୍ଷ ଏପ୍ରିଲ କିମ୍ବା ମେ ମାସରେ ଅନୁଷ୍ଠିତ ହେବ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ମମତାଙ୍କ ଟିଏମ୍ସିକୁ ଗାଦିଚ୍ୟୁତ କରି କ୍ଷମତା ହାସଲ ଯୋଜନାରେ ରହିଛି ବିଜେପି। ଗୃହମନ୍ତ୍ରୀ ଅମିତ ଶାହା ଏବଂ ଦଳୀୟ ସଭାପତି ଜେପି ନଡ୍ଡାଙ୍କ ସମେତ ବରିଷ୍ଠ କେନ୍ଦ୍ରୀୟ ନେତାମାନେ ନିୟମିତ ରାଜ୍ୟକୁ ଯାଇ ଏସବୁ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଏହାକୁ ନେଇ ତୃଣମୂଳ କଂଗ୍ରେସ ଶିବିରରେ ଛନକା ପଶିଥିବା ଏବଂ ଦଳ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିବା ଚର୍ଚ୍ଚା ହେଉଛି।
ପଶ୍ଚିମବଙ୍ଗରେ ବିଜେପି ନେତାଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ତେଜୁଛି ରାଜନୀତି। ଏହି ଘଟଣା ପ୍ରତିବାଦରେ ମୁମ୍ବାଇରେ ତୃଣମୂଳ ସରକାର ବିରୋଧରେ ବିକ୍ଷୋଭ କରାଯାଇଛି। ବିଜେପି ନେତା ରାମ କଦମଙ୍କ ନେତୃତ୍ୱରେ ମୁମ୍ବାଇରେ ରହୁଥିବା ବହୁ ପ୍ରବାସୀ ବେଙ୍ଗଲୀ ମମତା ସରକାର ବିରୋଧରେ ନାରାବାଜି କରିଥିଲେ। ପଶ୍ଚିମବଙ୍ଗ ଟିଏମ୍ସି ସରକାରକୁ ବହିଷ୍କାର କରିବା ଲାଗି ଆନ୍ଦୋଳନକାରୀ ଦାବି କରିଛନ୍ତି। ନଡ୍ଡା ଓ ଅନ୍ୟ ଦଳୀୟ ନେତାଙ୍କ ଉପରେ ଆକ୍ରମଣ ଘଟଣାକୁ ରାମ କଦମ କଡ଼ା ଭାଷାରେ ନିନ୍ଦା କରିବା ସହ ଦିଦି ସରକାରର ଶେଷ ସମୟ ଆସିଯାଇଥିବା କହିଛନ୍ତି। କଂଗ୍ରେସ ନେତା ରସିଦ ଆଲିଫ ମଧ୍ୟ ଏଭଳି ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି। ଗୋଟିଏ ଦଳର ଜାତୀୟ ସଭାପତିଙ୍କ ଉପରେ ଆକ୍ରମଣ ଠିକ୍ ନୁହେଁ ବୋଲି ଆଲଭି ମତ ଦେଇଛନ୍ତି।
जब इंसान के पास सवालों का जवाब नहीं होता तब हाथों में पत्थर आते हैं। तो ममता जी के गुंडों के हाथों में पत्थर इस कारण है क्योंकि वो भय है, उनकी बौखलाहट है।
मैं हर उस वाक़े की निंदा करूंगा जिसमें हिंसा शामिल होगी, चाहे वो बीजेपी के लोग करें या विपक्ष का कोई भी दल करे, उसकी इजाज़त नहीं दी जा सकती है।
2019ରେ ବିଜେପି 18ଟି ଲୋକସଭା ଆସନ ଜିତି ନିଜର ସ୍ଥିତି ଜାହିର କରିବା ପରେ ପଶ୍ଚିମବଙ୍ଗରେ ଟିଏମ୍ସି ଓ ବିଜେପି କର୍ମୀଙ୍କ ମଧ୍ୟରେ ସଂଘର୍ଷ ବଢ଼ିବାରେ ଲାଗିଛି। 2013ରୁ ଏଯାଏ ପଶ୍ଚିମବଙ୍ଗରେ 123 ଜଣ ବିଜେପି କର୍ମୀଙ୍କୁ ହତ୍ୟା କରାଯାଇଥିବା ଦଳ ଅଭିଯୋଗ କରିଛି। 2018ରେ ସର୍ବାଧିକ 33 ଜଣ ବିଜେପି କର୍ମୀ ରାଜନୈତିକ ହିଂସାର ଶିକାର ହୋଇଥିଲେ। ସେହିପରି ଗତ ଜାନୁଆରୀ ମାସରୁ ଏଯାଏ 40ରୁ ଅଧିକ କର୍ମୀଙ୍କର ରାଜନୈତିକ ହିଂସାରେ ମୃତ୍ୟୁ ଘଟିଲାଣି। ମୃତକଙ୍କ ମଧ୍ୟରୁ ଅଧିକାଂଶ ଦଳୀୟ କର୍ମୀ ବୋଲି ବିଜେପି ଦାବି କରୁଛି। ମାତ୍ର ତୃଣମୂଳ କଂଗ୍ରେସ ଏଭଳି ଦାବିକୁ ଅଗ୍ରାହ୍ୟ କରିବା ସହ ବାହାର ରାଜ୍ୟରୁ ଆସୁଥିବା ବିଜେପି ଗୁଣ୍ଡା ତୃଣମୂଳ କଂଗ୍ରେସ କର୍ମୀଙ୍କୁ ଟାର୍ଗେଟ କରୁଥିବା ଦଳ ପାଲଟା ଅଭିଯୋଗ ଆଣୁଛି।
डेमोक्रेसी में इस प्रकार हिंसा की कोई जगह नहीं है, लेकिन बंगाल में ऊपर से नीचे तक हर जगह हिंसा ही हिंसा है। कारण कि जो सरकार यहाँ सत्ता में है, सत्ता छीन जाने के डर से सत्ता में जमे रहने के लिए हिंसा को ही अपना पॉलिसी बना लिया है।
Those people were the okay with all hoodlums and anti-socials of BJP. Just people saw, people witnessed what they are trying to do. But enough is enough. I think now today, Trinamool Congress, we are ready. And there is only face in Bengal, and the face is Mamata Banerjee.
Bureau report, ଓଟିଭି।